ସମର୍ପଣାନନ୍ଦ ଗିରି। ମୋର ପରମ ପୂଜ୍ୟ ଗୁରୁଦେବ ପରମହଂସ ହରିହରାନନ୍ଦ ଏବଂ ସମ୍ମାନାସ୍ପଦ ଶ୍ରୀ ଗୁରୁଜୀ ପରମହଂସ ପ୍ରଜ୍ଞାନାନନ୍ଦ ଉଭୟଙ୍କୁ ପ୍ରଣାମ କରି, ହରିହରାନନ୍ଦ ଗୁରୁକୁଳ ଏବଂ ପ୍ରଜ୍ଞାନ ମିଶନ ତରଫରୁ ଆପଣମାନଙ୍କୁ ସାଧୁବାଦ ଦେଇ, ଆଜିର ପବିତ୍ର 189 ବର୍ଷ ପରମହଂସ ରାମକୃଷ୍ଣଙ୍କର ଜନ୍ମତିଥି ଉପଲକ୍ଷେ ଆୟୋଜିତ ସଭାରେ ଆମେମାନେ ସମସ୍ତେ ଏକତ୍ରିତ। ସମଗ୍ର ଭାରତ ନୁହେଁ, ସମଗ୍ର ବିଶ୍ୱ ଆଜି ରାମକୃଷ୍ଣଙ୍କ ବିଷୟରେ ଚିନ୍ତା କରିବା ଉଚିତ। ପାଠ କିଛି ପଢ଼ିନଥିଲେ, କିନ୍ତୁ ଷାଠରେ ଏତେ ବାପରେ ବାପ, ପାଠ ପଢ଼ୁଆ ନରେନ୍ଦ୍ର ଚୁଟି ବି ଧରିଥିଲେ। ସିଏ ଭାବୁଥିଲା ମୁଁ ବହୁତ ପଣ୍ଡିତ, ମୁଁ ବହୁତ ପାଠ ପଢ଼ିଛି, ପାଶ୍ଚାତ୍ୟ ଶିକ୍ଷାରେ ଏଡ଼େ ବଡ଼ ବିଦ୍ୱାନ। ସେ ବିଦ୍ୱାନ ନତମସ୍ତକ ହୋଇଥିଲା ପରମହଂସ ରାମକୃଷ୍ଣଙ୍କ ଚରଣ ତଳେ ଏବଂ ଶିଖି ନେଇଥିଲା ଯେ ଏଇ ଭାରତ ତାର ଅତୀତ, ତାର ପରମ୍ପରା, ତାର ଗୌରବ, ତାର ଉପନିଷଦ, ତାର ବେଦ ଶାସ୍ତ୍ର ଏବଂ ତାର ଗୁରୁବର୍ଗଙ୍କୁ ନ ଧରିଲେ ଭାରତ ଉଧୁରିବ ନାହିଁ। ଭାରତର ଯେଉଁ ଦୁର୍ଭାଗ୍ୟ, ଗୁରୁ ଜଣେ ବ୍ୟକ୍ତି ରାମକୃଷ୍ଣ ପରମହଂସ ଜଣେ ଅବତାର ଏବଂ ସେ ମଧ୍ୟ ଜଣେ ସର୍ବଶ୍ରେଷ୍ଠ ଗୁରୁ।
ଆପଣ କେମିତି
ସେ ସେଭଳି ଗୁରୁ ନ ହେଇଥିଲେ ବିବେକାନନ୍ଦଙ୍କ ଭଳିଆ ଶିଶୁକୁ କିନ୍ତୁ ଆକର୍ଷିତ କରିଥାନ୍ତେ। ଯିଏ ଅନ୍ୟକୁ ଆକର୍ଷିତ କରିପାରେ, ଯିଏ ସେମାନଙ୍କ ପାଖକୁ ଆଣି ସତ୍ସଙ୍ଗ ମାଧ୍ୟମରେ, ସତ୍ବିଦ୍ୟା ଦାନ ମାଧ୍ୟମରେ ଉପନିଷଦୀୟ ସତ୍ୟ ସହିତ ପରିଚିତ କରିଦିଏ, ସେ ହେଉଛି ଗୁରୁ। ଆରେ ତୋ ଦେହ ନୁହଁ, ଆରେ ତୋ ମନ ନୁହଁ, ତୋ ଭିତରେ ଯେ ଅନ୍ତର୍ଯାମୀ ତୁ ସେଇ। ଏଇ ଯେ ଭାରତର ଅସଲ ଉପନିଷଦର ଜ୍ଞାନ, ଏ ତତ୍ତ୍ୱକୁ ଯେ କାନରେ କହିଦିଏ, ସେ ହେଲା ଗୁରୁ।
ଆପଣ କେମିତି
ଦେଖନ୍ତୁ, ଭାରତବର୍ଷରେ ସବୁ ସାଧୁସନ୍ଥଙ୍କୁ ମୁଁ ପ୍ରଣାମ କରେ। ଓଡ଼ିଶାରେ ଦୁଇ ଜଣ ପରମହଂସଙ୍କୁ ଦେଖି ମୁଁ ପ୍ରଥମେ ଭାରି ମୁଗ୍ଧ ହୋଇଥିଲି ଛାତ୍ର ଜୀବନ। ଅଭିରାମ ପରମହଂସ ନାଁ ଶୁଣିଥିବେ। ସେଇଭଳି ପରବର୍ତ୍ତୀ ସମୟରେ ପରମହଂସ ହରିହରାନନ୍ଦ, ପରମହଂସ ପ୍ରଜ୍ଞାନନ୍ଦଙ୍କୁ ଦେଖି ମୁଁ ଅନୁପ୍ରାଣିତ ହୋଇଥିଲି। କିନ୍ତୁ ଛାତ୍ର ଜୀବନରେ ନିଗମାନନ୍ଦ ପରମହଂସଙ୍କ ବହି ପଢ଼ିକି, ରାମକୃଷ୍ଣଙ୍କର ବହି ପଢ଼ିକି, ବିବେକାନନ୍ଦଙ୍କ ବହି ପଢ଼ି ମୋ ମନ ଉଚ୍ଛଳ ହେଇଥିଲା। ଏହି ମୋର ଜାତି, ଏହି ମୋର ଭାରତ, ଏହି ମୋର ଗୁରୁବର୍ଗ, ଏମାନେ ତ ସ୍ୱର୍ଗର, ଏମାନେ ତ ଜ୍ଞାନର ଭଣ୍ଡାର, ଏମାନେ ହେଉଛନ୍ତି ପ୍ରେରଣାର ଉତ୍ସ। ମୁଁ ରାମକୃଷ୍ଣ ପରମହଂସଙ୍କ ପାଖରେ କାହିଁକି ବେଶୀ ମୋର ମନ ଚାଲିଯାଇଥିଲା, ତାର ଦୁଇଟି କାରଣ। ଏତେ ପାଠ ପଢ଼ିନାହାନ୍ତି କିଛି, ସାଧାରଣ ଗାମୁଛା ଖଣ୍ଡେ, ସାଧାରଣ ଲୁଗା ଖଣ୍ଡେ ପିନ୍ଧିଛନ୍ତି, କିନ୍ତୁ କି କି କଥା କହୁଛନ୍ତି ରେ, ମନରେ କି ବୈରାଗ୍ୟ, ମନରେ କି ଅଧ୍ୟାତ୍ମ ଭାବ, ମା କାଳୀଙ୍କ ସହିତ କଥା ହେଉଛନ୍ତି। ଯେଉଁ ପାଠ ପଢ଼ୁଆ ନରେନ୍ଦ୍ରକୁ ସେ ଦିନ କହିଲା ରେ ଯା ତା ସେ କଥା ହବ, କଥା ହେଇପାରୁନାହାନ୍ତି। ପୁଣି ଆଉ ଥରେ ଯା, ଯାଉଛନ୍ତି, ମାଗୁଛନ୍ତି, ଦେଖୁଛନ୍ତି ମା ପଲକ ପଡ଼ିଯାଉଛି, ଅଧର ସ୍ପନ୍ଦନ ହେଇଯାଉଛି, ହୃଦୟର ସ୍ପନ୍ଦନ। ମା ମୋତେ ଦେ ଜ୍ଞାନ ବୈରାଗ୍ୟ ମୋତେ, ମୋର ଆଉ କିଛି ଲୋଡ଼ା ନାହିଁ। ଧନ୍ୟ ତ ନରେନ୍ଦ୍ର, ଧନ୍ୟ ରାମକୃଷ୍ଣ, ଧନ୍ୟ ତ ମାତା କାଳୀ।
ମୁଁ ଗୋକୁଳାନନ୍ଦ ପଟ୍ଟନାୟକ, ସମ୍ପାଦକ, ରାମକୃଷ୍ଣ କୁଟୀର। ରାମକୃଷ୍ଣ ପରମହଂସଙ୍କର ଆଜି ଆମେ ପାଳନ କରୁଛୁ 189ତମ ଜୟନ୍ତୀ। ଦୀର୍ଘ 1903 ମସିହାରୁ ଏଇ ରାମକୃଷ୍ଣ କୁଟୀର, ତା ପୂର୍ବରୁ ତ ଚାଲିଥିଲା, କିନ୍ତୁ ଏଇଠି ଯେଉଁ ଆରମ୍ଭ ହେଇଛି ବଙ୍ଗାଳୀ ସାହିରେ, 1903 ମସିହାରୁ କୁଟୀରଟିରେ ପିଲାମାନେ ରହି ପାଠ ପଢ଼ୁଥିଲେ। ସବୁ ସ୍କୁଲ ପିଲା ରହୁଥିଲେ ସେତେବେଳେ, ଛୋଟ ଛୋଟ ପିଲା ରହୁଥିଲେ, ଯେଉଁମାନେ ସବୁ କଟକ ସହରରେ ରହିବା ପାଇଁ ଜାଗା ନଥିଲା ସେତେବେଳେ, ଏଇଠି ରହିକି ସବୁ ସ୍କୁଲରେ ପଢ଼ୁଥିଲେ। ତାପରେ ଧୀରେ ଧୀରେ କଲେଜ ପିଲା ରହିଲେ। ସେବେଠୁ ରାମକୃଷ୍ଣ ପରମହଂସଙ୍କ ମାନେ ଏଇ ଯେଉଁ ପ୍ରତିଷ୍ଠା ହେଇଛି, ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ କଟକର କେତେଜଣ ବିଶିଷ୍ଟ ବ୍ୟକ୍ତି, ଯାହା ଭିତରେ ସୁଭାଷ ଚନ୍ଦ୍ର ବୋଷଙ୍କ ପିତା ଜାନକୀନାଥ ବୋଷ ଥିଲେ, ଅଭିରାମ ଭଞ୍ଜ, ଗୋପାଳ ଚନ୍ଦ୍ର ପ୍ରହରାଜ, ଏଇଭଳିଆ ସେମାନେ ସବୁ ମିଶିକି ଏଇଟାକୁ ଆରମ୍ଭ କରିଥିଲେ ଯେ ଗୋଟେ ପିଲାମାନେ ରହିକି କେମିତି ପାଠ ପଢ଼ିବେ। କାରଣ ଆଗରୁ ଗାଁ ଗଣ୍ଡାରୁ ପିଲାମାନେ ଆସିଲେ, କଟକ ସହରରେ ସେତେବେଳେ ରହିବାର ବ୍ୟବସ୍ଥା ନଥିଲା। ତେଣୁ ଏଇଟା ଯେଉଁ ଗଠନ ହେଇଗଲା, ଏମାନେ ରାମକୃଷ୍ଣ ପରମହଂସଙ୍କ ଆଦର୍ଶରେ ଏବଂ ସ୍ୱାମୀ ବିବେକାନନ୍ଦ, ଶାରଦା ମାଆଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇକି ଯେ ଏଠି ଯେଉଁମାନେ ରହିବେ ସେମାନେ ଆଧ୍ୟାତ୍ମିକ ବାତାବରଣରେ ରହି ପାଠ ପଢ଼ିବେ। ଯେମିତି ଆଜିକାଲି ଆପଣମାନେ ଦେଖୁଥିବେ କଲେଜ ବାରେ ଯେଉଁ ହଷ୍ଟେଲରେ ସବୁ ପିଲା ରହୁଛନ୍ତି, ସିଏ ଯେଉଁ ଭଳିଆ ଜୀବନଯାପନ କରୁଛନ୍ତି ସେ ହଷ୍ଟେଲରେ, ଏଠି ସେଭଳିଆ ନାହିଁ। ଏଠି ଭୋର 5ରୁ ଉଠିବ, ପିଲାମାନେ ବସିକି ଗାଧେଇ ପାଧେଇ ପୂଜା କରିବେ, ପ୍ରାର୍ଥନା ହେବ ଏଠି।
ଆଶ୍ରମ ଭଳି।
ଆଶ୍ରମ ଭଳିଆ। ସନ୍ଧ୍ୟାବେଳେ ଭାଗବତ ପାଠ ହୁଏ, ସବୁ ପଢ଼ନ୍ତି। ରାଗିଂ ଫାଗିଂ ଏଠି ପ୍ରଶ୍ନ ନାହିଁ। ପିଲାମାନେ ମାନେ ଯେମିତି ଭଲରେ ପାଠ ପଢ଼ିକି ଗୋଟେ ଭଲ ନାଗରିକ ହେଇକି ବାହାରିବେ, ସେଇ ଆଦର୍ଶଟା ରାମକୃଷ୍ଣ ଯେଉଁଟା ଚାହୁଁଥିଲେ ଯେ ତୁମେ ଯାହା ହୁଅ, ଡାକ୍ତର ହୁଅ, ଯାହା ହୁଅ କି ଇଞ୍ଜିନିୟର ହୁଅ, ଯାହା ହୁଅ, ଗୋଟେ ଭଲ ମଣିଷ ହେଇକି ବାହାର। ତେଣୁ ଜଣେ ଭଲ ମଣିଷ ହେଇକି ବାହାରିବା ପାଇଁ ସେଇଟାକୁ ଆଦର୍ଶକୁ ରକ୍ଷା କରିବା ପାଇଁ ଏଇ କୁଟୀରରେ, ମାନେ କୁଟୀରଟି ନିର୍ମାଣ କରାଯାଇଥିଲା ସେଇ ଉଦ୍ଦେଶ୍ୟରେ। ଆଜି ଆମେ ଜନ୍ମ ଜୟନ୍ତୀ ଯେଉଁ ପାଳନ କରୁଛୁ, ଆଗରୁ ଆମର ଏଇଟା ଦିନବେଳା ହୁଏ, ଆଉ କିନ୍ତୁ ଯେହେତୁ ଲୋକମାନେ ଆସିପାରିବେନି, ୱାର୍କିଂ ଡେଟା ରହିଲା, କାର୍ଯ୍ୟ ଦିବସ, ସେଇଥିପାଇଁ ସନ୍ଧ୍ୟାବେଳେ ପାଳନ କରୁଛୁ। ଆଜି ଆମର ପ୍ରତିବର୍ଷ ଏଠି ପାଳନ କରାଯାଏ। ଜଣେ ଆଧ୍ୟାତ୍ମିକ ଗୁରୁଙ୍କୁ ଡାକୁ, ଆଜି ସମର୍ପଣାନନ୍ଦଜୀ ମହାରାଜଙ୍କୁ ଡାକିଛୁ ଏଠିକି।
ସୁଭାଷ ଚନ୍ଦ୍ର ସାହୁ, ତତ୍ତ୍ୱାବଧାରକ, ଏଇ ରାମକୃଷ୍ଣ କୁଟୀରରେ।
ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି, ଜନ୍ମ ଜୟନ୍ତୀ ପାଳନ କରୁଛନ୍ତି, କ'ଣ କହିବେ ତା ଉପରେ?
ଆଜି ହେଉଛି ରାମକୃଷ୍ଣ ପରମହଂସଙ୍କର 189ତମ ଜନ୍ମ ଜୟନ୍ତୀ। ଆମେ ତ ଏଇ ପ୍ରତିବର୍ଷ ଏଇ କଟେଜରେ ପାଳନ କରୁ ଏବଂ ଏ ବର୍ଷ ପାଳନ କରୁଛୁ। ରାମକୃଷ୍ଣ ପରମହଂସ ହେଉଛନ୍ତି ସେହି ଯାହା କୁହାଯାଏ ସ୍ଥାପକାୟ ଚ ଧର୍ମସ୍ୟ ସର୍ବଧର୍ମ ସ୍ୱରୂପିଣେ ଅବତାର ବରିଷ୍ଠାୟ ରାମକୃଷ୍ଣାୟ ତେ ନମଃ। ଅବତାର ମଧ୍ୟରେ ଶ୍ରେଷ୍ଠ ଆମେ କାହିଁକି କହୁ? ସେଇ ଜଣେ ହେଉଛନ୍ତି ବ୍ୟକ୍ତି, ଆମେ ଯେତେ ଦେଖିଛୁ, ମହାପୁରୁଷମାନଙ୍କୁ ଦେଖିଛୁ ଯେ ସବୁ ଧର୍ମର ସାର ତତ୍ତ୍ୱକୁ ନେଇକି ସେ ନିଜେ ହିନ୍ଦୁ ହେଇଛନ୍ତି, ହିନ୍ଦୁ ଧର୍ମରେ କ'ଣ ପାଉଛନ୍ତି ସେଇଟା ଦେଖିଛନ୍ତି, ଖ୍ରୀଷ୍ଟିଆନ ହେଇଛନ୍ତି, ଖ୍ରୀଷ୍ଟିଆନ ଯେତେବେଳେ ହେଇଛନ୍ତି ସେ ପୁରା ଖ୍ରୀଷ୍ଟିଆନ, ଯାହା ତାଙ୍କର ଧର୍ମରେ ଅଛି ସବୁ ଗ୍ରହଣ କରିଛନ୍ତି, ସବୁ କରିଛନ୍ତି, ପୁରା ଖ୍ରୀଷ୍ଟିଆନ ହେଇଯାଇଛନ୍ତି। ସେମିତି ମୁସଲିମ ଧର୍ମ ଗ୍ରହଣ କରିଛନ୍ତି, ଆଲ୍ଲାଙ୍କୁ ପ୍ରାର୍ଥନା କରିଛନ୍ତି, ସେତେବେଳେ ନା ହିନ୍ଦୁ ନା ଖ୍ରୀଷ୍ଟିଆନ ଏ କିଛି ହେଇନାହାନ୍ତି। ତେଣୁ ସବୁ ପରେ ଶେଷ ସିଦ୍ଧାନ୍ତରେ ଉପତୀର୍ଣ୍ଣ ହେଇଛନ୍ତି। ଆମେ ବାଟ ଗୋଟିଏ ଜାଗାକୁ ଯିବାକୁ ବାଟ ବହୁତ ଅଛି, କିନ୍ତୁ ଲକ୍ଷ୍ୟ ହେଉଛି ଗୋଟିଏ ଜାଗା। ସେମିତି ସେ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ, ବିଭିନ୍ନ ଧର୍ମ ହେଲେ ବି ସମସ୍ତଙ୍କର ଲକ୍ଷ୍ୟ ହେଉଛି ଈଶ୍ୱର ପ୍ରାପ୍ତି କରିବା।
ତ ଆଜି ଯେଉଁ କାର୍ଯ୍ୟକ୍ରମଟି କରୁଛନ୍ତି, ତାଙ୍କର ଜନ୍ମ ଜୟନ୍ତୀ, ଠାକୁରଙ୍କ
ତ ସେଇ ବର୍ତ୍ତମାନ ଯେଉଁ କନ୍ଦଳ ଲାଗି ରହିଛି, ଇଏ କହୁଛି ମୁଁ ହିନ୍ଦୁ, ଇଏ ମୁଁ ମୁସଲିମ, ମୁଁ ଖ୍ରୀଷ୍ଟିଆନ, ମୋ ଧର୍ମ ଏମିତି, ବିଭିନ୍ନ ଧର୍ମକୁ ନେଇକରି ଯେଉଁ ଯୁଦ୍ଧ ଚାଲିଛି, ଠାକୁର ଗୋଟେ ବାର୍ତ୍ତା ଦେଲେ, ସମସ୍ତଙ୍କ ଲକ୍ଷ୍ୟ ହେଉଛି କି ଆମେ ଆଲ୍ଲାଙ୍କୁ ଡାକୁଛୁ, ଆମେ ଯୀଶୁଙ୍କୁ ଡାକୁଛୁ, ଆମେ ମହମ୍ମଦକୁ ଡାକୁଛୁ, ଆମେ ଜଗନ୍ନାଥଙ୍କୁ ଡାକୁଛୁ, ରାମଙ୍କୁ ଡାକୁଛୁ, କୃଷ୍ଣଙ୍କୁ ଡାକୁଛୁ, କିନ୍ତୁ ସମସ୍ତଙ୍କର ଉଦ୍ଦେଶ୍ୟ ରହୁଛି ଆମେ କେମିତି ମୁକ୍ତି ପାଇବୁ। ଆମେ ସେଇ ଗୋଟେ
ସେ ମାଆଙ୍କର ଉପାସନା ଥିଲେ, ମା କାଳୀଙ୍କର ଉପାସନା ଥିଲେ, କିପରି ଭାବରେ ସେ ମାଆଙ୍କୁ ପାଇପାରିଥିଲେ?
ମାଆଙ୍କର ଉପାସକ ଥିଲେ, ମାନେ ସେ ତାଙ୍କ ନିଜେ ମାଆଙ୍କୁ ନିଜେ ମୃଣ୍ମୟୀ ପ୍ରତିମାଙ୍କୁ ଖୁଆଇ ଦେଇଛନ୍ତି। ଏବଂ ତାଙ୍କୁ ଯେତେବେଳେ ତାଙ୍କର ଶିଷ୍ୟ ବିବେକାନନ୍ଦ ଯେତେବେଳେ ପଚାରିଛନ୍ତି, ଆପଣ ତ ଏତେ ଧର୍ମକୁ ଯାଇଛନ୍ତି, ଏତେ ଇଏ କରିଛନ୍ତି, ଆପଣ କ'ଣ ଈଶ୍ୱରଙ୍କୁ ଦେଖିଛନ୍ତି? ସେ ଗୋଟିଏ ମହାପୁରୁଷ ଯିଏ କହିଥିଲେ, ହଁ, ମୁଁ ଈଶ୍ୱରଙ୍କୁ ଦେଖିନି, ଖାଲି ଦେଖିନି, ମୋ ସାଙ୍ଗେ ସହିତ କଥା ବି ହେଇଛି। ତେଣୁ ତାଙ୍କର ଯେଉଁ ଆଦର୍ଶ ଥିଲା, ଯେଉଁ ତାଙ୍କର ନିଜର ସହଧର୍ମିଣୀ ଯିଏ ଥିଲେ, ସେ ତାଙ୍କୁ ସେ ଦୁର୍ଗା ରୂପରେ ପୂଜା କରୁଥିଲେ ଏବଂ